ଓଡ଼ିଶା ଡିଜିପି ନିଯୁକ୍ତି ପ୍ରସଙ୍ଗ ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ବନ୍ଦ ଲିଫାଫାରେ ରଖିଲେ ପକ୍ଷ। ସେପ୍ଟେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ସେ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କୌଣସି ବୈଠକ କରିପାରିବନି ୟୁପିଏସ୍ସି। ବନ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜର ଭେଟି। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। 33%ରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ବୈତରଣୀରେ କମୁଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ ଉପରେ ରହିଛି ନଜର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଉ 3-4 ଦିନ ସମୟ ଲାଗିବ ସ୍ଥିତି ଠିକ୍ ହେବାକୁ। ସାଳନ୍ଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବି ବନ୍ୟା ସ୍ଥିତି ସ୍ଥିର। ସେପଟେ 22 ତାରିଖ ବେଳକୁ ଆସୁଛି ଆଉ ଏକ ବନ୍ୟା। ମାଓନେତା ଆଜାଦ ସମସ୍ତ ମାମଲାରେ ନିର୍ଦ୍ଦୋଷରେ ଖଲାସ। ଖୁବ୍ ଶୀଘ୍ର ଜେଲରୁ ପାଇପାରନ୍ତି ମୁକ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର କୋର୍ଟରେ ଚାଲିଥିଲା ବିଚାର ପ୍ରକ୍ରିୟା। ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଲା ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକ। ପ୍ରାୟ 3 ବର୍ଷ ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆର୍ଆଇ ସୁରଜ ବାଲା। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ମାଲକାନଗିରି ଝରାପାଲି ଆର୍ଆଇ ଭାବେ କରୁଥିଲେ କାର୍ଯ୍ୟ। କଟକ 42 ମୌଜା ବେଣ୍ଟକାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯୁବକଙ୍କ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ସେପଟେ ଗଞ୍ଜାମ ଆସ୍କାରେ ଭୟଙ୍କର ଦୁର୍ଘଟଣା। ଆସିକା ଶେରଗଡ଼ ଥାନା ଅନ୍ତର୍ଗତ ଗୋବିନ୍ଦପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲରେ ଯାଉଥିବା ଯୁବକଙ୍କ ମୃତ୍ୟୁ। ହସ୍ପିଟାଲରୁ ଗାୟବ ହୋଇଗଲା ମା, ବୁଲି ବୁଲି ପୋଷ୍ଟର ମାରୁଛି ପୁଅ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। 5 ଦିନ ହେଲା ନ ଖାଇ ନ ପିଇ ଖୋଜୁଛି। ମାନସିକ ରୋଗ ଥିବା ମାକୁ ଡାକ୍ତରଖାନାକୁ ଦେଖାଇବାକୁ ଆଣିଥିଲା କ୍ୟାପିଟାଲ ହସ୍ପିଟାଲ।